ଜୟ ଜଗନ୍ନାଥ। ଓଡ଼ିଶାର ଅନେକ ପର୍ଯ୍ୟଟନୀ ସ୍ଥଳୀ ମଧ୍ୟରୁ ଚିଲିକା ହେଉଛି ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟର ପର୍ଯ୍ୟଟନ ସ୍ଥଳୀ ବୋଲି କୁହାଯାଏ। ଚିଲିକା ହ୍ରଦ ମଧ୍ୟରେ ଥିବା ଦ୍ୱୀପରେ ମା କାଳିଜାଇ କାହିଁ ହଜାର ହଜାର ବର୍ଷରୁ ପୂଜା ପାଇ ଆସୁଛନ୍ତି। ଚିଲିକାର ହ୍ରଦକୁ ପ୍ରତିଦିନ ହଜାର ହଜାର ଭକ୍ତ ମା କାଳିଜାଇ ପୀଠକୁ ଆସିଥାନ୍ତି। ମା କାଳିଜାଇଙ୍କୁ ଯେଉଁ ଭକ୍ତ ଭକ୍ତିରେ ଡାକିଥାଏ, ସେଇ ଭକ୍ତର ଦୁଃଖ ଦୂର କରିଦିଅନ୍ତି ମା କାଳିଜାଇ। ମା କାଳିଜାଇ ପୀଠକୁ ହିନ୍ଦୁ ଧର୍ମରେ ଆରାଧ୍ୟ ଦେବୀ ପୀଠ କୁହାଯାଏ। ମା କାଳିଜାଇର ଇତିହାସ ଶୁଣିଲେ ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଲାଗେ ସତ, କିନ୍ତୁ ଜଣେ ସାଧାରଣ ଝିଅ ଯାଇ କେମିତି ହେଲେ ମା କାଳିଜାଇ, ଆସନ୍ତୁ ଜାଣିବା। ମା କାଳିଜାଇଙ୍କର ଦୁଇଟି ଅଲଗା ଅଲଗା ସ୍ୱରୂପ ଅଛି। ମା କାଳୀଙ୍କୁ ହିନ୍ଦୁ ଧର୍ମରେ ଆରାଧ୍ୟ ଦେବୀ ବୋଲି କୁହାଯାଏ। ଯାଇ ହେଉଛି ଏକ ଖୋର୍ଦ୍ଧା ଜିଲ୍ଲାର ବାଣପୁରର ଗାଁ ସାଧାରଣ ଝିଅ। ଯାଇ ତାଙ୍କର ବାପାଙ୍କ ସହିତ ଶାଶୁଘରକୁ ଡଙ୍ଗାରେ ଯାଉଥିବା ବେଳେ ଘଟିଥିଲା ଦୁର୍ଘଟଣା। ଭୟଙ୍କର ଝଡ଼ ତୋଫାନ ଆସିବାରୁ ସେଇ ସମୁଦ୍ର ଭିତରେ ଡଙ୍ଗାଟି ବୁଡ଼ିଯିବାରୁ ଜାଇର ଚାଲି ଯାଇଥିଲା ଜୀବନ। ଯାଇ ଅନେକ ଚିତ୍କାର କରି ମଧ୍ୟ ବଞ୍ଚି ପାରିଲେ ନାହିଁ, କିନ୍ତୁ ଜାଇର ବାପା ଓ ନାଉରିଆଟି ବଞ୍ଚି ଯାଇଥିଲେ। ଜାଇର ଶରୀର ସେଇ ଅଥଳ ସମୁଦ୍ର ଭିତରେ ସବୁଦିନ ପାଇଁ ଲୀନ ହୋଇଯାଇଥିଲା। ଜାଇର ବାପା ଓ ନାଉରୀ ବହୁତ ଖୋଜାଖୋଜି କଲେ ମଧ୍ୟ ଜାଇର ପତ୍ତା ମିଳିନଥିଲା। ଜାଇର ବାପା ହତାଶ ହୋଇ କାନ୍ଦି କାନ୍ଦି ନିଜ ଘରକୁ ଫେରିଥିଲେ। ଏକଥା ରାଜ୍ୟ ସାରା ଖେଳିଗଲା। ଏମିତି କିଛି ଦିନ ଗଲା ପରେ ସେଇ ଚିଲିକା ହ୍ରଦରେ ସନ୍ଧ୍ୟା ହେଲେ କାନ୍ଦଣାର ସ୍ୱର ଶୁଣିବାକୁ ମିଳିଥାଏ। ନାବିକ ଓ ମଛୁଆରମାନେ କାନ୍ଦଣାର ସ୍ୱର ଶୁଣି ଭୟଭୀତ ହୋଇଯାଆନ୍ତି। ଲୋକମାନେ ଭୟଭୀତ ହୋଇ ମା କାଳୀଙ୍କୁ ସ୍ମରଣ କରିଥାନ୍ତି। ଏମିତି ଲୋକମାନେ ଜାଇର ନାମକୁ ମା କାଳୀଙ୍କ ସହିତ ଯୋଡ଼ି କାଳିଜାଇର ଆଖ୍ୟା ଦେଇ ଡାକିବାକୁ ଲାଗିଲେ। ମା କାଳିଜାଇ ଡାକିବାରୁ କାନ୍ଦଣାର ସ୍ୱର ବନ୍ଦ ହୋଇଗଲା। ଚିଲିକାର ହ୍ରଦରେ ନାବିକମାନେ ବିପଦରେ ପଡ଼ିଲେ ମା କାଳିଜାଇଙ୍କୁ ଭକ୍ତିରେ ଡାକିଦେଲେ ବିପଦରୁ ରକ୍ଷା କରନ୍ତି ମା କାଳିଜାଇ। ଏକଥା ଧୀରେ ଧୀରେ ସାରା ରାଜ୍ୟରେ ଖେଳିଗଲା। ଲୋକମାନେ ମା କାଳିଜାଇଙ୍କ ପୀଠକୁ ଆସି ନିଜର ଦୁଃଖ ଜଣାଇଥାନ୍ତି। ଭକ୍ତମାନଙ୍କୁ ସବୁ ସଙ୍କଟରୁ ରକ୍ଷା କରନ୍ତି ମା କାଳିଜାଇ। ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂହ ଏ କଥା ଶୁଣି 1717 ମସିହାରେ ଏକ ମନ୍ଦିର ନିର୍ମାଣ କରିଥିଲେ। ସେହି ଦିନଠାରୁ ମା କାଳିଜାଇଙ୍କର ପୂଜା ଚାଲି ଆସୁଅଛି।